ଧନ୍ୟ ସେ ମାନସିକତା, ଧନ୍ୟ ସେ ଅନ୍ଧବିଶ୍ବାସ। ଏବେର ଯୁଗରେ ଏଭଳି ଅନ୍ଧବିଶ୍ବାସ ଯେ ବଞ୍ଚି ରହିଛି ତାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। କାମୁଡ଼ା କୁକୁରର କଲିଜା ଖାଇଲେ କାଳେ ଜଳାତଙ୍କ ହେବାର ପ୍ରଶ୍ନ ନାହିଁ। ଏଭଳି ଏକ ଅଜବ ଖବର ଆସିଛି କୋରାପୁଟ ଲକ୍ଷ୍ମୀପୁର ବ୍ଲକରୁ। କଣ ଥିଲା ପୂରା ଘଟଣା ଆଉ କେଉଁ ପରିସ୍ଥିତିରେ ଛାତ୍ର ଜଣକ ତାଙ୍କୁ କାମୁଡ଼ିଥିବା କୁକୁରକୁ ମାରି ତାର କଲିଜାକୁ ରାନ୍ଧି ଖାଇଲେ, ଆସନ୍ତୁ ଦେଖିବା।
କୁକୁର କାମୁଡ଼ିବା ଖବର ନୁହେଁ, କାମୁଡ଼ା କୁକୁରକୁ ମାରି ତାର କଲିଜା ରାନ୍ଧି ଖାଇବା ହୋଇଛି ମୁଖ୍ୟ ଖବର। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କୋରାପୁଟର ଲକ୍ଷ୍ମୀପୁର ବ୍ଲକରେ। କୁକୁର କାମୁଡ଼ିବା ପରେ ଜଳାନ୍ତକ ଭୟ ଥିବାରୁ ଜଣେ ପିଲା କୁକୁରକୁ ମାରି ତାର କଲିଜା ରାନ୍ଧି ଖାଇଛି। ଏ ହେଉଛନ୍ତି ଚନ୍ଦ୍ର ନାୟକ, ତୟାପୁଟ ନେତାଜୀ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ର। ସ୍କୁଲ ହଷ୍ଟେଲରେ ଥିବାବେଳେ ଗତ ଗୁରୁବାର ସନ୍ଧ୍ୟାରେ ଚନ୍ଦ୍ରଙ୍କୁ ଗୋଟେ କୁକୁର କାମୁଡ଼ି ଦେଇଥିଲା। ବଜାରକୁ ଯାଇ କ୍ୱାକ୍ଙ୍କ ପାଖରୁ ଟିଟି ନେଇଥିଲେ। ବିନ୍ଧା ନ କମିବାରୁ ମେଡିକାଲ ଯାଇ ଦୁଇଟି ଆଣ୍ଟିରାବିଜ୍ ଇଞ୍ଜେକ୍ସନ ମଧ୍ୟ ନେଇଛନ୍ତି। ହେଲେ ଘରକୁ ଯାଇ ଦେଶୀ ଚିକିତ୍ସା ଆଳରେ ସେ ତାଙ୍କୁ କାମୁଡ଼ିଥିବା କୁକୁରକୁ ମାରି ତାର କଲିଜା ଖାଇଛନ୍ତି।
ଆମ ଗାଁରେ ପ୍ରାୟ ଲୋକ ଖାଇଛନ୍ତି। ଆମ ଗାଁ ଲୋକ 2-3 ଜଣଙ୍କୁ କୁକୁର ଚୋବାଇଛି। ତାପରେ ପ୍ରାୟ ଲୋକ ଖାଇଛନ୍ତି, କିଏ ମଧ୍ୟ କିଛି ହେଇନାହାନ୍ତି। ତାପରେ ସେଇଟା ଖାଇଲେ ଦେହ ସୁସ୍ଥ ଥିବ ବୋଲାରୁ ମୁଁ ଜାଣିଥିଲି, ତାପରେ ଖାଇଲି ସାର୍।
ଚନ୍ଦ୍ରକୁ କୁକୁର କାମୁଡ଼ିଥିବା ଜାଣିବା ପରେ ସ୍କୁଲର ପ୍ରଧାନ ଶିକ୍ଷକ ତାଙ୍କୁ ମେଡିକାଲ ଯିବା ଲାଗି ପରାମର୍ଶ ଦେଇଥିଲେ। ଏପରିକି ଯଦି ମାଗଣାରେ ଆଣ୍ଟିରାବିଜ୍ ଇଞ୍ଜେକ୍ସନ ନ ମିଳିବ ଟଙ୍କା ନେବାକୁ ମଧ୍ୟ କହିଥିଲେ। କିନ୍ତୁ ପୁଅର ଦେଶୀ ଚିକିତ୍ସା କରାଇବାକୁ ଚନ୍ଦ୍ରଙ୍କର ବାପା ଆସି ତାଙ୍କୁ ଘରକୁ ନେଇଯାଇଥିଲେ। ତାଙ୍କ ଗାଁର କିଛି ଲୋକଙ୍କୁ ପୂର୍ବରୁ କୁକୁର କାମୁଡ଼ିଥିବା ବେଳେ ସେମାନେ କାମୁଡ଼ା କୁକୁରକୁ ମାରି ଖାଇଥିଲେ। ଏପରିକି ତାଙ୍କ ଦାଦା ମଧ୍ୟ ଏମିତି କରିଥିଲେ। ଆଉ ଏବେ ଅନ୍ଧବିଶ୍ୱାସର ଆଉ ଏକ ଘଟଣା ଘଟିଛି।
ଗାଁ ଗହଳିର ଯେଉଁ ଯାହା ଶୁଣା କଥା କି ଯେଉଁ ଇଏ ବିଶ୍ୱାସକୁ ନେଇକି ସେ ଖାଇଛି ବୋଲି କହିଛି, ଆଉ ସେ ସବୁ ଇଏ ହେଇଛି। ତେଣୁ ଡେଫିନେଟଲି ଏଇଟା ମୁଁ କହିବି ଯେ ଏଇଟା ଠିକ୍ ଜିନିଷ ନୁହେଁ ବୋଲିକି।
ଆମ ବଡ଼ ଦାଦା ଖାଇଛନ୍ତି ସାର୍, ଭଲ ଅଛନ୍ତି। ସେଇଟା ଖାଇଲେ ଭଲ, ଆଉ କିଛି ବି ହେବନି, ସେଇଟା ବହୁତ ଭଲ, ସେଇଟା ଦେଶୀ ମେଡ଼ିସିନ ବୋଲି କହିଲେ ସାର୍। ଆମ ଦେଶୀ ହିସାବରେ ଏମିତି ଖାଉଛନ୍ତି ସାର୍, ତେଣୁ କରିକି ମୁଁ ଖାଇଲି ସାର୍। ଭଲ ଲାଗୁଛି ସାର୍, ମୋ ଦେହ ବହୁତ ଭଲ ଅଛି ସାର୍, କିଛି ଅସୁବିଧା ନାହିଁ ସାର୍।
ଏହି ଘଟଣା ସମ୍ପର୍କରେ ଜାଣିବା ପରେ ସ୍ଥାନୀୟ ବିଧାୟକ ସ୍କୁଲକୁ ଯାଇଥିଲେ। ଆଉ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଉକ୍ତ କୁକୁରର କଲିଜା ଖାଇଲେ ପାଗଳାମିଟା ନିଜ ଦେହକୁ ଯେଉଁ ଆସିବ ତାକୁ ଦୂର ହେବ ଯେଉଁ କହିବା ଗୋଟେ ଦୁଃଖଦାୟକ ଘଟଣା। ଗୋଟେ ଶିକ୍ଷିତ ସମାଜରେ ମଧ୍ୟ ଆଜି ଏମିତି ବି ଆମ ଅଞ୍ଚଳରେ ଅଛନ୍ତି, ମୁଁ ଗୋଟେ ମର୍ମାହତ ଦୁଃଖିତ।
ସଚେତନତା ଅଭାବରୁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ କିଏ ଦିଶାରୀ ପାଖରେ ପିଲାଙ୍କୁ ଚେଙ୍କ ଦେଉଛି ତ ଆଉ କିଏ ସୁସ୍ଥ ହେବା ପାଇଁ ଗୁଣିଆ ପାଖରେ ଝାଡ଼ଫୁଙ୍କାର ସାହାରା ନେଉଛି। ଆଉ ଏବେ ସାମ୍ନାକୁ ଆସିଛି ଆଉ ଏକ ଅଜବ ଖବର। କାମୁଡ଼ା କୁକୁରକୁ ମାରି ତାର କଲିଜା ରାନ୍ଧି ଖାଇବା ଦ୍ୱାରା କୁକୁର କାମୁଡ଼ାର ରୋଗ କୁଆଡ଼େ ଭଲ ହେବ, ଏଭଳି ଅନ୍ଧବିଶ୍ୱାସରେ ମଧ୍ୟ ଲୋକ ରହୁଛନ୍ତି। କୋରାପୁଟ ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।